The visits of 5T Secretary V.K. Pandian to various parts of Odisha continue to draw severe opposition. In the latest incident, Pandian's proposed visit to Khordha has triggered resentment among sports enthusiasts in the district. Ahead of Pandian's visit, a portion of the Khordha Stadium ground has been dug up to facilitate construction of a helipad. However, members of Khordha District Cricket Association and sports enthusiasts have expressed grave ire over the development.
ନାଇଁ, ଆମେ କିନ୍ତୁ ଏଇ ପଡ଼ିଆଟାର ଡେଭଲପ୍, ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲାଣି ଆମେ ଏଥିପାଇଁ ସଂଘର୍ଷ କରି ଚାଲିଛୁ। ଏଟାକୁ କେମିତି ଡେଭଲପ୍ କରାଯାଉ, ଗୋଟେ ପୂର୍ଣ୍ଣ ଷ୍ଟାଡିୟମର ଗୋଟେ ମାନ୍ୟତା ଦିଆଯାଉ, ଏଇଟା ହେଇପାରୁନି। କିନ୍ତୁ ପାଣ୍ଡିଆନ ସାର୍ ଆସିଛନ୍ତି, ଏଇଟା ଏଥିପାଇଁ ହଠାତ୍ ଏଇଟା ଖୋଳା ହେଇଯାଉଛି। ଆମ ଆପଣମାନଙ୍କ ଜରିଆରେ ପାଣ୍ଡିଆନ ସାର୍ଙ୍କୁ ଗୋଟେ ଅଭିଯୋଗ, ଏଇଟା ଯଦି ବି ହେଲା ୟା ପରେ କେମିତି ଷ୍ଟାଡିୟମଟାକୁ ପୁନରାବୃତ୍ତି କରାଯାଉ, କିନ୍ତୁ ତାକୁ ଭଲରେ ଗୋଟେ ମିନି ଷ୍ଟାଡିୟମଟେ କରାଯାଉ, ଏତିକି ଆମର ଅନୁରୋଧ।
ଆଜ୍ଞା, ସକାଳୁ ଆସିଲା ବେଳକୁ ଏଇ ଯେଉଁ ଅବସ୍ଥାରେ ଖୋଳା ହେଇଛି, ଆମ ଇମୋସନକୁ ବହୁତ ହର୍ଟ କରିଛି। ମାନେ କହିଲା ବେଳକୁ କାନ୍ଦ ବି ଲାଗୁଛି। ମୋ ଭଳିଆ ଅନେକ ଲୋକ ଆଜ୍ଞା କେହି ଏକ୍ସରସାଇଜ ବି କରିନାହାନ୍ତି। ପାଣ୍ଡିଆନ ସାର୍ ବାଇ ରୋଡ ବି ଆସିପାରନ୍ତେ। ଏ ଷ୍ଟାଡିୟମ ମଝିରେ ଗାତ ଖୋଳିବାର କ'ଣ କିଛି ତାର ଆବଶ୍ୟକ ନାହିଁ ବୋଲି ମୁଁ ଫିଲ୍ କରୁଛି। ମୋ ଭଳିଆ 100 ଜଣ ବୁଦ୍ଧିଜୀବୀ ବି ଫିଲ୍ କରୁଛନ୍ତି ଆଜ୍ଞା।
Meanwhile, no comments from the district administration could be obtained in this regard. With Bureau Report, OTV News.